ଟ୍ରଲିରେ ବୁହାହେଲା ଶବ, ମୃତଦେହକୁ ଅସମ୍ମାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ କଣ୍ଟାବଣି ଅଞ୍ଚଳରେ ଏକ ନବବଧୂ ରଶି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଶବକୁ ଟ୍ରଲିରେ ବୁହା ହୋଇ ହସ୍ପିଟାଲକୁ ନିଆଯାଇଥିଲା। ସରକାରୀ ସ୍ତରରେ ମହାପ୍ରୟାଣ ସେବା ଯୋଗାଇ ଦିଆଯାଉଥିବା ବେଳେ କ'ଣ ପାଇଁ ଶବକୁ ଅପମାନ କରି ଟ୍ରଲିରେ ବୁହାହେଲା, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ସାଜିଛି। କେଉଁ କାରଣ ପାଇଁ ଏହି ଘଟଣା ଘଟିଛି, ତାହା ତଦନ୍ତ ହେବା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମତ। ବାଲେଶ୍ୱର ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।